2026ରେ ବିଦ୍ୟାଳୟରେ ପାଳନ ହେବନି ଗୁରୁ ଦିବସ ଓ ଶିଶୁ ଦିବସ। ବିଦ୍ୟାଳୟରେ ପାଳନ ହେବନି କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇଏ 2 ଦିନ ସ୍କୁଲରେ ହେବ ପାଠପଢ଼ା। ମାଧ୍ୟମିକ ଶିକ୍ଷା ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ବାର୍ଷିକ ଛୁଟି ତାଲିକାରେ ଏନେଇ ଉଲ୍ଲେଖ ହୋଇଛି। 2026 ବର୍ଷରେ 82ଟି ଛୁଟି ଦିବସ ଓ 6ଟି ପାଳନୀୟ ଦିବସ ରହୁଛି। ତେବେ ଛୁଟି ତାଲିକାରେ ଗୁରୁ ଦିବସ ଓ ଶିଶୁ ଦିବସକୁ ପାଳନୀୟ ଦିବସ ଭାବରେ ଘୋଷଣା କରାଯାଇନଥିବାରୁ ବିରୋଧର ସ୍ୱର ଉଠୁଛି। ଦେଶରେ ଏହି ଦୁଇ ଜଣ ମହାନ ବରପୁତ୍ରଙ୍କର ଜୟନ୍ତୀ ପାଳନ ନ କରିବାକୁ ନିଆଯାଇଥିବା ନିଷ୍ପତ୍ତି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମହଲରେ ଗଭୀର ରେଖାପାତ କରିଛି। ପାଳନ ହେବନି ଗୁରୁ ଦିବସ ଓ ଶିଶୁ ଦିବସ। 2026ରେ ବିଦ୍ୟାଳୟରେ ଗୁରୁ ଦିବସ, ଶିଶୁ ଦିବସ ପାଳନ କରାଯିବ ନାହିଁ। ଅର୍ଥାତ୍ ଏ 2 ଦିନ ସ୍କୁଲରେ ଆସି ପାଠ ପଢ଼ିବେ ଛାତ୍ରଛାତ୍ରୀ। 2026 ମସିହା ବାର୍ଷିକ ଛୁଟି ତାଲିକାରେ ଏଭଳି ଉଲ୍ଲେଖ କରାଯାଇଛି। ବର୍ଷରେ ମୋଟ 82ଟି ଛୁଟି ଦିବସ ଓ 6ଟି ପାଳନୀୟ ଦିବସ ରହିଛି। ଛୁଟି ଦିବସ ଓ ପାଳନୀୟ ଦିବସ ଅଲଗା ଅଲଗା କରିବା ପାଇଁ ଦାବି କରିଛି ଏନ୍ପିଏସ୍ ଶିକ୍ଷକ ସଂଘ। ଦୁଇ ମହାନ ବରପୁତ୍ରଙ୍କର ଜୟନ୍ତୀ ପାଳନ ନ କରିବା ନିଷ୍ପତ୍ତିକୁ ବିଭିନ୍ନ ମହଲରେ ଗଭୀର ରେଖାପାତ କରାଯାଇଛି। ଛୁଟି ତାଲିକାକୁ ସଂଶୋଧନ କରିବା ପାଇଁ ଦାବି ତେଜିଥିବା ଦେଖିବାକୁ ମିଳୁଛି। ଗୁରୁ ଦିବସ ଓ ଶିଶୁ ଦିବସକୁ ପାଳନୀୟ ଦିବସ ଭାବରେ ଘୋଷଣା କରିବା ପାଇଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଦାବି କରିଛି। ଗୁରୁ ଦିବସ ଏବଂ ଶିଶୁ ଦିବସ ଯାହାକି ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଳନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ଗୁରୁ ଦିବସ, ଶିଶୁ ଦିବସରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ନାହିଁ। 2026ରେ ବିଦ୍ୟାଳୟରେ ପାଳନ ହେବ ନାହିଁ ଗୁରୁ ଦିବସ ଓ ଶିଶୁ ଦିବସ। ଇଏ 2 ଦିନ ସ୍କୁଲରେ ପାଠ ପଢ଼ାଯିବ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ବାର୍ଷିକ ଛୁଟି ତାଲିକାରେ ଏନେଇ ଉଲ୍ଲେଖ କରାଯାଉଛି। 2026 ବର୍ଷରେ 82ଟି ଛୁଟି ଦିବସ ଓ 6ଟି ପାଳନୀୟ ଦିବସ ରହୁଛି। ତେବେ ଏ ଦୁଇଟି ଛୁଟି ତାଲିକାରେ ଗୁରୁ ଦିବସ, ଶିଶୁ ଦିବସକୁ ପାଳନୀୟ ଦିବସ ଭାବରେ ଘୋଷଣା କରାଯାଇନଥିବାରୁ ଏହାକୁ ନେଇ ବିରୋଧର ସ୍ୱର ତେଜିଛି। 2026ରେ ବିଦ୍ୟାଳୟରେ ପାଳନ ହେବନି ଗୁରୁ ଦିବସ ଓ ଶିଶୁ ଦିବସ। ବିଦ୍ୟାଳୟରେ ପାଳନ ହେବନି କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇଏ 2 ଦିନ ସ୍କୁଲରେ ହେବ ପାଠପଢ଼ା। ମାଧ୍ୟମିକ ଶିକ୍ଷା ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ବାର୍ଷିକ ଛୁଟି ତାଲିକାରେ ଏନେଇ ଉଲ୍ଲେଖ ହୋଇଛି। 2026 ବର୍ଷରେ 82ଟି ଛୁଟି ଦିବସ ଓ 6ଟି ପାଳନୀୟ ଦିବସ ରହୁଛି। ତେବେ ଛୁଟି ତାଲିକାରେ ଗୁରୁ ଦିବସ ଓ ଶିଶୁ ଦିବସକୁ ପାଳନୀୟ ଦିବସ ଭାବରେ ଘୋଷଣା କରାଯାଇନଥିବାରୁ ବିରୋଧର ସ୍ୱର ଉଠୁଛି। ଦେଶରେ ଏହି ଦୁଇ ଜଣ ମହାନ ବରପୁତ୍ରଙ୍କର ଜୟନ୍ତୀ ପାଳନ ନ କରିବାକୁ ନିଆଯାଇଥିବା ନିଷ୍ପତ୍ତି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମହଲରେ ଗଭୀର ରେଖାପାତ କରିଛି। ପାଳନ ହେବନି ଗୁରୁ ଦିବସ ଓ ଶିଶୁ ଦିବସ। 2026ରେ ବିଦ୍ୟାଳୟରେ ଗୁରୁ ଦିବସ, ଶିଶୁ ଦିବସ ପାଳନ କରାଯିବ ନାହିଁ। ଅର୍ଥାତ୍ ଏ 2 ଦିନ ସ୍କୁଲରେ ଆସି ପାଠ ପଢ଼ିବେ ଛାତ୍ରଛାତ୍ରୀ। 2026 ମସିହା ବାର୍ଷିକ ଛୁଟି ତାଲିକାରେ ଏଭଳି ଉଲ୍ଲେଖ କରାଯାଇଛି। ବର୍ଷରେ ମୋଟ 82ଟି ଛୁଟି ଦିବସ ଓ 6ଟି ପାଳନୀୟ ଦିବସ ରହିଛି। ଛୁଟି ଦିବସ ଓ ପାଳନୀୟ ଦିବସ ଅଲଗା ଅଲଗା କରିବା ପାଇଁ ଦାବି କରିଛି ଏନ୍ପିଏସ୍ ଶିକ୍ଷକ ସଂଘ। ଦୁଇ ମହାନ ବରପୁତ୍ରଙ୍କର ଜୟନ୍ତୀ ପାଳନ ନ କରିବା ନିଷ୍ପତ୍ତିକୁ ବିଭିନ୍ନ ମହଲରେ ଗଭୀର ରେଖାପାତ କରାଯାଇଛି। ଛୁଟି ତାଲିକାକୁ ସଂଶୋଧନ କରିବା ପାଇଁ ଦାବି ତେଜିଥିବା ଦେଖିବାକୁ ମିଳୁଛି। ଗୁରୁ ଦିବସ ଓ ଶିଶୁ ଦିବସକୁ ପାଳନୀୟ ଦିବସ ଭାବରେ ଘୋଷଣା କରିବା ପାଇଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଦାବି କରିଛି। ଗୁରୁ ଦିବସ ଏବଂ ଶିଶୁ ଦିବସ ଯାହାକି ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଳନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ଗୁରୁ ଦିବସ, ଶିଶୁ ଦିବସରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ନାହିଁ। 2026ରେ ବିଦ୍ୟାଳୟରେ ପାଳନ ହେବ ନାହିଁ ଗୁରୁ ଦିବସ ଓ ଶିଶୁ ଦିବସ। ଇଏ 2 ଦିନ ସ୍କୁଲରେ ପାଠ ପଢ଼ାଯିବ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ବାର୍ଷିକ ଛୁଟି ତାଲିକାରେ ଏନେଇ ଉଲ୍ଲେଖ କରାଯାଉଛି।
2026 ବର୍ଷରେ 82ଟି ଛୁଟି ଦିବସ ଓ 6ଟି ପାଳନୀୟ ଦିବସ ରହୁଛି। ତେବେ ଏ ଦୁଇଟି ଛୁଟି ତାଲିକାରେ ଗୁରୁ ଦିବସ, ଶିଶୁ ଦିବସକୁ ପାଳନୀୟ ଦିବସ ଭାବରେ ଘୋଷଣା କରାଯାଇନଥିବାରୁ ଏହାକୁ ନେଇ ବିରୋଧର ସ୍ୱର ତେଜିଛି।